ମୋ ମାମୁଁ 2 ଦିନ ତଳେ ଆସିଥିଲେ ବାହାରୁ, ଭୁବନେଶ୍ୱରରୁ। 2:30 ମର୍ଣ୍ଣିଂରେ ପହଞ୍ଚିଲେ ଘରୁ ଆସିକି। ତାର 2 ଘଣ୍ଟା ପରେ ଆମର ଯିଏ ଅଟୋ ଚାଳକ ଥିଲେ ସୀମାଦ୍ରୀ ଭାଇ, ସିଏ ଆସିକି ଆମ ଘରେ ସେ ବ୍ୟାଗ୍ଟା ଆଣିକି ଦେଇଥିଲେ, ଯେଉଁଥିରେ କି ଆମର 10 ଭରିରୁ ଅଧିକ ସୁନା, ରୂପା ଅଳଙ୍କାର, ତା ସହିତ ନାନା ଯାବତୀୟ ମେନ୍ ଡକୁମେଣ୍ଟସ୍, ତା ସହିତ ଆମର ଲ୍ୟାପଟପ୍। ଆଜିକା ଡେଟ୍ରେ ଡକୁମେଣ୍ଟସ୍ ହେଉଛି ସବୁଠୁ ବଡ଼ ମେନ୍, ସୁନା ଅଳଙ୍କାର ବି ମେନ୍, ତାଙ୍କର ଝାଳ ବୁହା ଧନ କହିବାକୁ ଗଲେ ଚଳେ, ଯେଉଁଟାକି ଆମର ବ୍ୟାଗ୍ଟା ହଜିଯାଇଛି ଆମେ ନିଜେ ବି ଜାଣିନୁ, ଏତେ ଅନ୍ୟମନସ୍କ ଆମେ ଥିଲୁ। ତାପରେ ଆସିଲେ, ଯେତେବେଳେ 4 ଜଣ ଭାଇଙ୍କୁ ଧରି ଆସିଥିଲେ, ଆମର ସେଠିକାର ସେକ୍ରେଟାରୀ ନିଜେ ବି ଭୟ ହେଇଯାଇଥିଲେ କି କ'ଣ ହେଇଛି ବୋଲି। ଆମ ଘରୁ ଗେଷ୍ଟ ଆସିଥିବା ଜାଣିଥିଲେ ଯୋଗୁଁ ଭାଇନାଙ୍କୁ ଭାଇନା ଠିକ୍ସେ ମାନେ ସାର୍ଟିଫିକେଟ୍ ଦେଖିକି ଜାଣିପାରିଲା ଆମର ବୋଲି ଆସିକି ଡୋରରେ ଡେଲିଭର କଲେ। ତା ସହିତ ଆମେ ବହୁତ ବି ଖୁସି। ଆଜି ବି ତାଙ୍କୁ ସମ୍ମାନ କରାହେଲା, ସେଇ ସମ୍ମାନ ବି ତାଙ୍କ ପାଇଁ କମିଯିବ। ସେଇଟା ଭାବିଲା ବେଳୁ ଆମକୁ ବହୁତ ଖୁସି ଲାଗୁଛି। ତାଙ୍କ ମନରେ ଯେଉଁ ଲାଳସାଟା ନାହିଁ, କିନ୍ତୁ ଆଜିକା ଡେଟ୍ରେ ସମସ୍ତଙ୍କ ମନରେ ଲାଳସା ଥାଏ। ତା ଜାଗାରେ ଯିଏ ବି ଥିଲେ ବି ଭାବିଥାନ୍ତା ନେଇ ଯାଇଥାନ୍ତା ବ୍ୟାଗ୍ଟା। ଆଉ ଏଇ ଯେଉଁ କମ୍ୟୁନିଟି ଏତେ ବହୁତ ବିରଳ, ଏତେ ଭଲ, ଆମକୁ ଯେଉଁ ସହଯୋଗ କଲେ ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ରେଲୱେ ଷ୍ଟେସନ ଯେଉଁଟାକି ଆମର ବ୍ରହ୍ମପୁରର ବହୁତ ବଡ଼ ଉଦାହରଣ ହେଇଗଲା ଓଡ଼ିଶା ପାଇଁ।
ଆଜ୍ଞା, ତାଙ୍କ ଭିତରେ ବସିଥିଲେ। ପଦାକୁ ଆଇଲା ପରେ ମୁଁ ପଚାରିଲି, ଆଜ୍ଞା ଅଟୋ ଯିବେ କି? ନା ଯିବୁ। କେଉଁଠିକି? ଭୂତନାଥ ଶକ୍ତିନଗର ଯିବି ବୋଲେ। ହଉ, ଏତିକି ଏତିକି ପଇସା 150 ଟଙ୍କା କହିଲେ। ତାଙ୍କର ଗାଡ଼ି ଆଣ ବୋଲେ ତାଙ୍କୁ ନେଇକି ଛାଡ଼ିଲି। ଛାଡ଼ିଲା ପରେ ରିଟର୍ନ ପଳେଇ ଆସିଲି। ସବୁ ବ୍ୟାଗ୍ ସବୁ ଓହ୍ଲେଇ ଦେଲେ ସବୁ ଗଲେ। ମୁଁ ହେଲେ ଦେଖିନି ସେ ବ୍ୟାଗ୍ ଅଛି ବୋଲି କ'ଣ। ଆଇଲେ ଏଇଟା ଆଉଥରେ ବିଶାଖାରେ ଭଡ଼ା ଗୋଟେ ନୂଆ ବସଷ୍ଟାଣ୍ଡ ସେଟା ତାଙ୍କ ଚାରି ଲୋକ ଓହ୍ଲିଲା ପରେ ଦେଖିଲି, ସେଇଠି ବ୍ୟାଗ୍ ଦେଖିଲି। ତାଙ୍କ ଛାଡ଼ି ଦେଇକିରି ପଳେଇଲେ ବୋଲି ତାଙ୍କୁ ଡାକିଲି। ତାଙ୍କୁ କହିଲେ ଆମର ବ୍ୟାଗ୍ ନାହିଁ। ଆଉ ତାର ଏଇଟା ଆମର ଇନୋ ଦେଖିକିରି ଆଉ ତାର ଚାରି ଲୋକ ଦେଖିକିରି ସାମାନ ସବୁ କାଢ଼ିଲୁ। ତାଙ୍କର ଡକୁମେଣ୍ଟ ସବୁ, ଆଇଡେଣ୍ଟି କାର୍ଡ଼ ସବୁ ଥିଲା। ଆଉ ତାର ଭାବିଲି ତ ତାଙ୍କର ଛାଡ଼ି ଦେଇଛନ୍ତି, ତାଙ୍କ ଘରୁ ନେଇକି ଦେଇଦେବା ବୋଲି।